ଆଜି ଆଜ୍ଞା ଆପଣଙ୍କୁ ମୁଇଁ ଦେଖାମି ବୁଢାପରା ଶିବ ମନ୍ଦିର, ଯେନ୍ଟାକି NH 26 ସାଇଡ଼୍ରେ ଅଛେ। ରାସ୍ତାରୁ ପୁରା ମନ୍ଦିର ଦିଶୁଛେ। ଏଇଟା ପାହାଡ଼ ଉପରେ ଅଛେ, ତଲୁ ସିଢ଼ି ବନିଛେ। ପାହାଡ଼ ଉପରେ ଚଢ଼ିକରି ଆପଣ ଯିବେ ଆଉ ଦର୍ଶନ କରିବେ ଭଗବାନକେ। କାଁ ମନ୍ଦିର ଏଟାକୁ? ଚଣ୍ଡୀ ମନ୍ଦିର। ଜୁହାର ଗୋ। ହଁ ଆଜ୍ଞା, ଏ ମନ୍ଦିରଟା କହନ୍ ତ, କେନ୍ ଗାଁ ମନ୍ଦିର ଏଇଟା?
ବୁଢାପରା ଶିବ ମନ୍ଦିର।
ବୁଢାପରା ଶିବ ମନ୍ଦିର। ଆଚ୍ଛା, ଏଟା କେତେ ବର୍ଷ ହେଲା ଏଇଟା ଅଛି?
ବହୁତ ବଛର ହେଲା।
ଖୁବ୍ ବର୍ଷ ହେଇଗଲା ନା? ଆଚ୍ଛା, ଆପଣ ଆଗରୁ ଥିଲେ ନା କାହିଁ ନା?
83 ସାଲ।
83 ସାଲରୁ ହେଲେ ଆମେ ଜନ୍ମ ନେଇତେ ଗଲୁ ସେଇ ଟାଇମ୍ର କଥା ଏଇଟା।
ଆମ ବାପା ସରି।
ହଁ, ବୋଲେ ଆପଣ ବାପା କରିଥିଲେ ପୂଜା?
ହଁ, ବାପା 20 ବଛର କି 15 ବଛର କଲା, ତାରପରେ ମୁଁ ବସିଲି। ମୁଁ ବସିକରି ଏଛନ୍ କେତେ ନି କେତେ ହେଇଗଲା।
ହଁ, ଠିକ୍ ଅଛି ଆଜ୍ଞା। ମୁଇଁ ଦୂର ଦେଖିଲି କିନି ମନ୍ଦିର ବହୁତ ଦିନ ଦେଖୁଛେଁ, ଆସି ମୋ ଆଜି ଆଇପାରିଲି, ସେଥିର୍ଲାଗି ବୋଲଛେଁ ଗୋଟେ ଭିଡ଼ିଓ କରିଥିଲି। ମୋର ଚ୍ୟାନେଲ୍ ଟିକେ ଅଛି, ଜାଣିଲେ କିନି ଛାଡ଼୍ସି ସବୁ। ହଏ, ତ ଖୁସି ଲାଗଲା ଆଜ୍ଞା। ହଁ। ହଉ ଆଜ୍ଞା, ବହୁତ ଖୁସି ଲାଗଲା।
ମନ୍ଦିର କାଇଁ ହେଲା?
ନା, ସେଟା ଆପଣ କେମିତି କହିବେ ଜାଣିଲେ କିନି, ଆମେ ବି ଭିଡ଼ିଓ ମାଧ୍ୟମରେ କହିମୁ ହେଲା। ଜନତା ବି ଶୁଣୁଛନ୍ ସବୁ ଲୋକ ଦେଖିବେ ଏଇଟା। ସେଟା ସବୁ ଲୋକ ସେ କୋଶ୍ଚିନ୍ଟା ଉଠାବେ, ମନ୍ଦିର କାଁ ହେଲା, କାଁ ମନ୍ଦିର।
ଆଜ୍ଞା, ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କଲୁନି କେଁ? ହେଇ ବେଲକେ ବି ଯାଇଥିଲୁ।
ଠିକ୍ ଅଛି। ନାଇଁ, ସେଟା କହିବେ ଜାଣିଲେ କି ନାଇଁ। ଆଚ୍ଛା, ଠିକ୍ ଅଛି ଆଜ୍ଞା, ବାଧ୍ୟ ଆସ୍ମା। ହଁ, ଆମର ରାଧାକୃଷ୍ଣ ମନ୍ଦିର ତ। ହଁ, ଏଇଟା ତ ଅଧା କାମ ହେଇଛେ ବୋଲନ୍ ତ, ଅଧା ତ ନାଇଁ ହେବାର କାମଟା, ଏଟା ପ୍ରତିଷ୍ଠା ତ ହେଇଛେ।
କଷ୍ଟ ଏ ମନ୍ଦିର ନାଇଁ କରବାର ନ।
ହଁ ଆଜ୍ଞା।
ଯେନ୍ ହିସାବେ କରିଛନ୍ତି ସେ ଭଗବାନ ବୁଝବେ ସେଟା।
ସେଟା ଭଗବାନ
ବି ସରକାରକେ ଜଣେ ଦେଖିଲେ ସରକାର ବି ନାଇଁ ବୁଝବା।
କହେମା, ଆମର ଭିଡ଼ିଓ ମାଧ୍ୟମରେ କହେମା ସରକାରକେ ବି କିଛି ଗୋଟେ ସହଯୋଗ କର। ହଁ।
ବଡ଼ାପରା।
ବୁଢାପରା। ହଁ, ବୁଢାପରା ଶିବ ମନ୍ଦିର ତ।
ନିଜ ଗାଁ ହচ্ছে ବୋରଘଟା।
ଆଚ୍ଛା ଆଜ୍ଞା।
ବୋରଘଟାର ପାଲି ହচ্ছে ବୁଢାପରା।
ଠିକ୍ ଅଛି ଆଜ୍ଞା, ହଉ। ବହୁତ ଖୁସି ଲାଗଲା ଆଜ୍ଞା ମନ୍ଦିରକୁ ଆସିକରି। ବହୁତ ଲୋକ ତାଙ୍କର ଅଭିଯୋଗ ଜଣାଲେ, ସରକାର କିଛି ସହାୟତା ନାଇଁ କରବାର୍। ବହୁତ ଟିକେ ଚେଷ୍ଟା କରୁନ୍ ମନ୍ଦିର ଉଠାବାର ଲାଗି ଲୋକାଲ ଏରିଆ ପବ୍ଲିକ୍। ଏଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବୁଢାପରା ମନ୍ଦିର, ଶିବ ମନ୍ଦିର। ଏନେ ଗୋଟେ ରାଧାକୃଷ୍ଣ ମନ୍ଦିର ଆପଣ ଦେଖିପାରୁଥିବେ, ପଛପାଲ ଅଛି ଏଇଟା। ଟିକେ ସହଯୋଗ କରନ୍। ଏ ମନ୍ଦିରଟା ଆଜ୍ଞା NH 26ରେ ଅଛି। NH 26ରୁ ପୁରା ମନ୍ଦିର ଦିଶୁଛେ ଦୁରିଆରୁ ଏଖା। ପାହାଡ଼ ଉପରେ ଅଛି ମନ୍ଦିରଟା। ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ଟିକେ ମନ୍ଦିର ଆଉ ଟିକେ ଭଲ ହେଇପାରତା।